ଦେଖ, ବର୍ତ୍ତମାନ ଅନୁଶୀଳନୀ 1Cର 20 ନମ୍ବର କରିବା। ତାମାନେ ଏ ଅନୁଶୀଳନୀ ଏଇଟା ଲାଷ୍ଟ ନମ୍ବର। ଦେଖ ତ, ଇଏ ନମ୍ବରଟା ପୁରା ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ପ୍ରକାର କ୍ୱେଶ୍ଚନ୍ ଆମେ ଆଗରୁ ବି କରିଛନ୍ତି, 9 ନମ୍ବର ଏବଂ 10 ନମ୍ବରରେ କରିଛନ୍ତି। ଏଇଟା ଟିକେ ଟିକେ ଅଲଗା, କିନ୍ତୁ ସେଇ ଟାଇପ୍ର ଅଛି। ସେଇ ଟାଇପ୍ର, ସେଇ ଷ୍ଟାର୍ଟିଂ ସବୁ ସମାନ ରହିବ, ମଝିରେ ଟିକେ ଅଲଗା ଆସିବ। ତ ୟାକୁ ଆମେ କରିବାକୁ ଧ୍ୟାନର ସହିତ ଦେଖିବ, କାହିଁକିନା ଇଏ ପ୍ରଶ୍ନ ପରୀକ୍ଷାରେ ପଡ଼ିଛି, ପଡ଼ିବାର ଚାନ୍ସ ମଧ୍ୟ ଅଛି। ଆଉ ଅନୁଶୀଳନୀ 1Cର ପ୍ରତ୍ୟେକ ନମ୍ବର ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସର୍ଟ ଲଙ୍ଗ୍ ଉଭୟ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଠି ଦୁଇଟି ଲେଖାଁ ସମୀକରଣ ବାହାରୁଛି, ସବୁ ଦେଖିଲେ ଆମେ, ଆଉ ସେଗୁଡ଼ିକୁ ସମାଧାନ କଲେ ଆମର ଆନ୍ସର୍ ପାଉଛନ୍ତି। ତ ଠିକ୍ ସେମିତି ଇଏ ନମ୍ବର ବି ହେବ। ତ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଦେଖ, କ୍ୱେଶ୍ଚନ୍ ରହିଛି ଭଗ୍ନ ସଂଖ୍ୟା ଉପରେ। ସେ କହିଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ଦେଖ, ଏଠି ଦୁଇଟା ପାର୍ଟ ଅଛି ଯେ ଏଉଠୁ ଗୋଟେ ପାର୍ଟ ଆରମ୍ଭ ହେଲା, ଗୋଟିଏ ଭଗ୍ନ ସଂଖ୍ୟାର ପାଖରୁ ଆରମ୍ଭ କରିକି 4 ଉଣା ହୁଏ ପର୍ଯ୍ୟନ୍ତ ଏଇଠି ଗୋଟିଏ ପାର୍ଟ ସରିଲା। ପୁଣି ସେକେଣ୍ଡ ପାର୍ଟ ଏଉଠୁ ହରରେ 1 ଯୋଗ କରି ପାଖରୁ ଆରମ୍ଭ କରି 1/4 ହୁଏ ପର୍ଯ୍ୟନ୍ତ ଏଠି ସରିଲା। ତ ଏଟା ହେଲା ଆଉ ଗୋଟେ ପାର୍ଟ। ତ ଦୁଇଟା ପାର୍ଟ ଅଛି, ଦୁଇଟା ପାର୍ଟରୁ ଦୁଇଟା ସମୀକରଣ ବାହାରିବ, ତାର ସମାଧାନ କଲେ ଆନ୍ସର୍ ପାଇବା। ଦେଖ, ଭଗ୍ନ ସଂଖ୍ୟାଟି କେତେ ମାଗିଛି। ତ ଭଗ୍ନ ସଂଖ୍ୟାର ଲବ ଏବଂ ହର ଜାଣିଗଲେ ଆମେ ଭଗ୍ନ ସଂଖ୍ୟାଟି କେତେ କହିପାରିବା। ତ ଲବକୁ ଏକ୍ସ ଏବଂ ହରକୁ ୱାଇ ଧରିବା। ତ ଆରମ୍ଭ କରିବା ଆନ୍ସର୍। ଦେଖ, ଲେଖିବା, ମନେକର ଭଗ୍ନ ସଂଖ୍ୟାଟିର ଲବ ଏକ୍ସ ଓ ହର ୱାଇ। ତ ତେଣୁ ଭଗ୍ନ ସଂଖ୍ୟାଟି କେତେ ହେବ ନା ଏକ୍ସ ବାଇ ୱାଇ। ଲବ ବାଇ ହର ହୁଏ, ଆମେ ଜାଣିଛନ୍ତି, ଏକ୍ସ ବାଇ ୱାଇ। ଆଚ୍ଛା ଦେଖ, ଫାର୍ଷ୍ଟ ପାର୍ଟରେ କ'ଣ କହିଛି? ସେ କହିଲା, ସେଇ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ଦେଖ, କିଛି କଷ୍ଟ ନାହିଁ। ଲବ ଓ ହରକୁ ଯୋଗ କରି, ଦେଖ, ଲବ ଏକ୍ସ ହର ୱାଇ, ମୁଁ ଯୋଗ କଲି, ଯୋଗ କରି ତାର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ମାନେ ଏଥିରେ 1/3 ଗୁଣନ କଲି, ଏକ ତୃତୀୟାଂଶ ନେଲି ଯୋଗଫଳର। ଏଇଟା କାହା ସହିତ ସମାନ ହୁଏ ନା ହର ଠାରୁ 4 ଉଣା। ଦେଖ, ଏଇଟା ହର ଠାରୁ 4 ଉଣା, ଉଣା ମାନେ କମ୍। ହର ଥିଲା ୱାଇ, ତାଠୁ 4 ଉଣା ମାନେ -4। ତ ଏଇଠୁ ଆସିଯିବ ଗୋଟେ ସମୀକରଣ। ତ ସିଧା ସିଧା ଏଇଟା ଲେଖିବା। ତ ସେଇଟାକୁ ଟିକେ ଲେଖିଦେବା, ତାପରେ ଏଇଟାକୁ ଲେଖିବା। ତ ଲେଖିବା କ'ଣ? ଦେଖ, ଲେଖିବା ପ୍ରଶ୍ନାନୁଯାୟୀ ଭଗ୍ନ ସଂଖ୍ୟାଟିର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ, ଏକ ତୃତୀୟାଂଶ ମନେ ରଖିବ 1/3, ଦୁଇ ତୃତୀୟାଂଶ ହେଲେ 2/3, ତିନି ଚତୁର୍ଥାଂଶ 3/4, ଦୁଇ ପଞ୍ଚମାଂଶ 2/5। ତ ଏଇ କଥା ଗୁଡ଼ାକୁ ଟିକେ ମନେ ରଖିବ। ଦେଖ, ଏକ ତୃତୀୟାଂଶ ନେଲେ ତାହା କ'ଣ ହୁଏ ନା ତାହା ହର ଠାରୁ 4 ଉଣା ହୁଏ। ଆଚ୍ଛା ଦେଖ, ତ ଲବ ହରକୁ ଯୋଗ କରି, ଲବ ହେଲା ଏକ୍ସ, ହର ହେଲା ୱାଇ, ଯୋଗ କରି 1/3, ଏକ ତୃତୀୟାଂଶ ନେଲେ ହର ଠାରୁ 4 ଉଣା, ହର ଥିଲା ୱାଇ, ୱାଇ ଠାରୁ 4 ଉଣା ମାନେ 4 କମ୍। ତ ଏଠି ଇକ୍ୱେସନ୍ ଆସିଯିବ। ଦେଖ, ଏଠି କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ ରହିଲା, ଯେଉଁ 1/3 ବାଇ ଥ୍ରୀ ଅଛି, ଥ୍ରୀଟା ସେପଟୁ ନେଇଯିବ, ଗୁଣନ ହେଇଯିବ, 3 into y minus 4, 3 into y ହେଇଯିବ ଥ୍ରୀ ୱାଇ ମାଇନସ୍ ତିନି ଚଉ 12। ତାପରେ ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା। X plus y minus three y, minus ଥିଲା 12, ଏପଟକୁ ଆସିଲେ plus 12 is equal to 0, implies x, ତା ସହିତ କିଏ ସଦୃଶ ନାହାନ୍ତି, ରହିଲା ଏକ୍ସ, ତାର plus y minus three y, plus one minus three ହୁଏ minus two y plus 12 is equal to 0। ଏଇଟା ହେଲା ଇକ୍ୱେସନ୍ I. ଆଚ୍ଛା ଦେଖ, ତାପରେ ସେକେଣ୍ଡ ପାର୍ଟ କ'ଣ କହିଛି? ସେକେଣ୍ଡ ପାର୍ଟ କହିଛି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ସେଇଟା ଲେଖିଦିଏ, ତାପରେ ବୁଝେଇ ଦେଉଛି। ଲେଖିବା, ପୁନଶ୍ଚ ପ୍ରଶ୍ନାନୁଯାୟୀ କ'ଣ ନା ହରରେ 1 ଯୋଗ କରି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଆଚ୍ଛା, ଦେଖ କ'ଣ କହିଲା ନା, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ। ଦେଖ, ଭଗ୍ନ ସଂଖ୍ୟା ଅଲରେଡ଼ି ଥିଲା କେତେ ନା ଏକ୍ସ ବାଇ ୱାଇ। ତ ସେଇଥିରେ ମାନେ ସେଇ ଭଗ୍ନ ସଂଖ୍ୟାରେ ଯେଉଁ ରହିଛି ହର, ସେଥିରେ 1 ଯୋଗ କରାଯିବ। ଅର୍ଥାତ୍ ହର ରହିଛି ୱାଇ, ସେଥିରେ 1 ଯୋଗ କରିଦେଲି। କରିଦେବା ପରେ ତାକୁ ଲଘିଷ୍ଠ, ଲଘିଷ୍ଠ ମାନେ ଏମିତି ଯେଉଁ କଟାକଟି କରନ୍ତି, କଟାକଟି ହେଇସାରିଲା ପରେ ୟାର ମୂଲ୍ୟ କେତେ ହେଇଯିବ ନା 1/4 ହେଇଯିବ। ତାମାନେ ଏଇଟା ହେଇଯିବ 1/4। ତ ଏଇଠୁ ଗୋଟେ ସମୀକରଣ ଆସିଯିବ। ତ ସେଇ ଭଗ୍ନ ସଂଖ୍ୟା ହିଁ ରହିବ, ହରରେ 1 ଯୋଗ କରିବା ସେଥିରେ ଖାଲି। ଦେଖ, ଲେଖିବା, ତେଣୁ ଏକ୍ସ ବାଇ ହରରେ 1 ଯୋଗ ହେଇଗଲା, y plus 1 is equal to କେତେ ନା 1/4। ଦେଖ, ଏଇଠି ଇକ୍ୱେସନ୍ ଆସିଯିବ। ତ x into 4, 4x is equal to y plus 1 into 1, ସେଇ y plus 1 implies 4x minus y minus 1 is equal to 0। ଏ ଦୁଇଟା ପଳେଇ ଆସିଲା ବାଁ ପଟକୁ, ତ ପ୍ଲସ୍ ପ୍ଲସ୍ ଥିଲା, ଏଠି ମାଇନସ୍ ଦୁଇଟା ହେଇଗଲା। ତ ଏଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ଦେଖ, ଇକ୍ୱେସନ୍ I ପାଇଥିଲେ ଏଇଟା, ଇକ୍ୱେସନ୍ ଡବଲ୍ I ପାଇଲେ ଏଇଟା। ବର୍ତ୍ତମାନ ୟାକୁ ସମାଧାନ କରିବା। ଦେଖ, ମୁଁ ଅପସାରଣ ପ୍ରଣାଳୀରେ ସମାଧାନ କରିବି। ଆଚ୍ଛା ଦେଖ, ଏକ୍ସ ପାର୍ଟକୁ କାଟିବା ପାଇଁ ହେଲେ ଏଠି 4x ଅଛି, ଏଠି ଏକ୍ସ ଅଛି, ତ ଏଠି 4 ଗୁଣିବା ପାଇଁ ପଡ଼ିବ। ଯଦି ୱାଇ ପାର୍ଟକୁ କଟାଯାଏ, ତାହେଲେ ଏଠି 2y ଅଛି, ମାଇନସ୍ 2y, ଏଠି ମାଇନସ୍ ୱାଇ ଅଛି, ତ ଏଥିରେ 2 ଗୁଣିବା। ମୁଁ ୱାଇ ପାର୍ଟକୁ ଅପସାରିତ କରିଦେଉଛି, 2 ଗୁଣିଦେବା ଦ୍ୱିତୀୟ ସମୀକରଣରେ, ପ୍ରଥମ ସମୀକରଣରେ 1 ଗୁଣିବା। ଦେଖ, ତ ଲେଖିବା ଯେ ସମୀକରଣ I into 1 implies ସମୀକରଣ ଡବଲ I into 2 implies, ୱାଇକୁ ଅପସାରିତ କରିବି। ଦେଖ, 1 ଗୁଣିଲେ ଏଟା ଯାହା ସେୟା ରହିବ, x minus 2y plus 12 is equal to 0। Double I ଦେଖ, ଡବଲ୍ ଆଇରେ 2 ଗୁଣିବା, ତ ପ୍ରତ୍ୟେକ ପଦରେ 2 ଗୁଣିବା। 2 ଇଣ୍ଟୁ 4, 2 ଚଉ 8, 8x minus 2y minus 2 K 2 is equal to 0। ବର୍ତ୍ତମାନ ଦେଖ, ବିୟୋଗ କରିବା ପାଇଁ ପଡ଼ିବ। କାହିଁକି ନା ଏଇଟା ମାଇନସ୍ 2 ୱାଇ ଅଛି, ମାଇନସ୍ 2 ୱାଇ, ଦୁଇଟାର ଚିହ୍ନ ସେମ୍ ଅଛି। ତ ବିୟୋଗ କଲେ ଗୋଟିଏର ଚିହ୍ନ ବଦଳିବ, ପ୍ଲସ୍ ମାଇନସ୍ କଟିବ। ଲେଖିବା ବିୟୋଗ କଲେ। ଆଚ୍ଛା, ୟାର ଚିହ୍ନ ସବୁ ତଳ ଯେଉଁ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଏଠି ପ୍ଲସ୍ ଥିଲା, ହେଇଯିବ ମାଇନସ୍, ଇଏ ମାଇନସ୍ ଥିଲା ହେବ ପ୍ଲସ୍, ମାଇନସ୍ ଥିଲା ହେବ ପ୍ଲସ୍। ବର୍ତ୍ତମାନ ଦେଖ, minus 2y plus 2y କଟିଗଲା, x minus 8x, 1 minus 8 ହେବ ମାଇନସ୍ 7 ଏକ୍ସ। ତାପରେ ଦେଖ, ଏଠି ପ୍ଲସ୍ 12 ପ୍ଲସ୍ 2, ତ ପ୍ଲସ୍ ରହିଲା, 12 2 14 is equal to 0 implies minus 7x is equal to minus 14 implies x is equal to minus 14 by minus 7, minus minus plus, 7 ଦୁଣେ 14, 2। X ର ମୂଲ୍ୟ ପାଇଲେ 2। ତାପରେ x ର ମୂଲ୍ୟକୁ ସମୀକରଣ I ବା ଡବଲ୍ I ଯେଉଁଠି ପକାଇଲେ ହେବ, ମୁଁ ଆଇରେ ପକାଇ ଦେଉଛି। ଲେଖିଦେବା, x ର ମୂଲ୍ୟକୁ ସମୀକରଣ I ରେ ପ୍ରୟୋଗ କଲେ, ଆଇକୁ ଲେଖିବା, 4x minus y minus 1 is equal to 0 implies 4 into x, x ଜାଗାରେ ପକାଇବା 2, minus y minus 1 is equal to 0 implies 4 ଦୁଣା 8 minus y minus 1 is equal to 0 implies minus y 8 minus 1 plus 7 is equal to 0 implies minus y is equal to minus 7 implies y is equal to 7। Y ର ମୂଲ୍ୟ ପାଇଲେ 7। ଆଚ୍ଛା, ଆମକୁ ଭଗ୍ନାଂଶଟି କେତେ ଲେଖିବା ପାଇଁ ଥିଲା, ତ ଲେଖିଦେବା, ଅତଏବ ଭଗ୍ନ ସଂଖ୍ୟା ଟି x by y is equal to x ହେଲା 2 ବାଇ y ହେଲା 7। ତ ଏଇଟା ହେଇଗଲା ଆନ୍ସର୍।